ନୂଆଁଖାଇ ତିହାର ଅବସରରେ ପଶ୍ଚିମ ଓଡ଼ିଶାରେ ସବୁ ଗାଁ ଗହଳିରେ, ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ସବୁ ଜାଗାରେ ଆଜି ନୂଆ ଅନ୍ନ ଭୋଜନ କରସନ୍। ମା ସମଲେଇର ପୂଜା ପାଠ କରି କରି, ଯେନ୍ଟାକି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ତିହାର। और ଇ ନୂଆଁଖାଇ ତିହାର ଗୋଟେ ଏନ୍ତା ତିହାର, ଭାଇ ଭାଇ ଭିତରେ ମାର୍ ଲାଗିଥିଲେ ବି ଜୁଡ଼େଇ ପାରସି, କିଛି ମନମାଳିନ୍ୟ ଥିଲେ ବି ଶାନ୍ତି କରିପାରସି। ଏନ୍ତା ଗୋଟେ ତିହାର। ଇ ତିହାରକେ ଯେତେ ଦୂରେ ଯେ ବି ଥିଲେ, ସାତ ସମୁନ୍ଦର ପାର କରି ବି ଯଦି କେନ୍ସି ଭାଇ ଜଣେ ରହିଥିବେ, ନିଜର ଗାଁକେ ବା ନିଜର ଘରକେ ଆସିକରି ଇ ତିହାର ପାଳନ କରସନ୍। ତ ନିହାତି ଭାବେ ଆମେ ପଶ୍ଚିମ ଓଡ଼ିଶାର ଲୋକ ହିସାବେ ଗର୍ବ କରସୁଁ ଯେ ପଶ୍ଚିମ ଓଡ଼ିଶାର ସିଘା ତିହାର ଯେନ୍ଟା ନୂଆଁଖାଇ ତିହାର କେଭେ ହେବା ବୋଲି ତାର ଅପେକ୍ଷାରେ ଥିସୁଁ। ତ ନିହାତି ଭାବେ ଆଜକା ଆମେ ସାହୁ ପରିବାର, ଝାରବନ୍ଦଲି ଗାଁ, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବାବୁଫାସଡ଼ ପଞ୍ଚାୟତର ଝାରବନ୍ଦଲି ଗାଁ ସାହୁ ପରିବାର। ନିହାତି ଭାବେ ଆମେ ପ୍ରତ୍ୟେକ ବର୍ଷ ଗୁଟେ ଠାନେ ମିଳିମିଶି କରି ଏନ୍ତା ନୂଆ ଖାଏସୁଁ। ଆଉ ଆମର୍ ଘରର ପାଚି ଭାଇ, ମୋର୍ କାକା ମାନେ, ମୋର୍ ବଡ଼ମା ମା ଆଉ ମୋର୍ ଝିଆରୀ ପୁତୁରା ମାନେ, ମୋର୍ ଭାଉଜ ମାନେ ସମସ୍ତେ ଉପସ୍ଥିତ ହେଇକରି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛୁ ଯେ ସବୁ ପରିବାର ମାନେ, ସବୁ ପରିବାରର ଭାଇ ବନ୍ଧୁ କୁଟୁମ୍ବ ମାନେ ଏନ୍ତା ଗୁଟେ ଠାନେ ଇ ନୂଆଁଖାଇ ତିହାରକେ ନୂଆଁଖାଇ ବାସି ତିଆସି ସମସ୍ତେ ମିଳିମିଶି କରି ପାଲବେ। ଆଉ ନିହାତି ଭାବେ ଆପଣମାନଙ୍କୁ ସମସ୍ତଙ୍କୁ, ଇ ସାରା ଓଡ଼ିଶାର ସବୁ ବଡ଼ ବଡ଼କା ଗୁରୁଜନ ମାନଙ୍କୁ, ମା ମାଉସୀ ମାନଙ୍କୁ, କାକି ବଡ଼ି, ନାନୀ ଭେନେଇ ଯାହା ବି ଅଛନ୍ ଆମର୍ନୁ ବଡ଼ମାନଙ୍କୁ ସମସ୍ତଙ୍କୁ ଏ ଝାରବନ୍ଦଲି ଗାଁ ସାହୁ ପରିବାରର ନୂଆଁଖାଇ ଜୁହାର।